ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ପ୍ରୟାସର ଆଧ୍ୟାତ୍ମିକ ପ୍ରୟାସ କ୍ରମରେ ଆଜି ଆମେ ଆପଣମାନଙ୍କୁ ଭେଟି ଦେବୁ ବିଶ୍ୱଗୁରୁ ବାୟାବାବାଙ୍କର ବାୟାଗୀତା, ଯାହାର ଲେଖକ ହେଉଛନ୍ତି ଶ୍ରୀ ଲକ୍ଷ୍ମୀ ନାରାୟଣ ଭଞ୍ଜ ଏବଂ ଉପସ୍ଥାପନାରେ ଅଛନ୍ତି ଭାର୍ଗବୀ ଆଚାର୍ଯ୍ୟ। ତେବେ ଆଉ ଡେରି ନକରି ଆସନ୍ତୁ ଶୁଣିବା ବାୟାଗୀତାର ପ୍ରଥମ ପରିଚ୍ଛେଦ।
ଓଁ ଆଦି ଅନନ୍ତ ଆତ୍ମେ ଭୋ ଅବଧୂତ ପାଗଳ ଦେବାୟ ନମୋ ନମଃ। ପଞ୍ଚବିଂଶ ବୋଲି। ସ୍ୱଭାବ ଛାଡ଼ିଣ ଯଦ୍ୟପି ପରଭାବେ ମଜିବ, ସର୍ବଜୟ କରି ଦିନେ ସେ ବିଶ୍ୱ ବିଜୟୀ ହେବ। ପୁରାଣରେ ଲେଖା ହୋଇଛି ଥିଲେ ଶିବରାଜନ, ସ୍ୱମାଂସ କପୋତ ନିମିତ୍ତ କରିଥିଲେ ପ୍ରଦାନ। ପରାର୍ଥେ କରମ କରିଲେ ହୁଏ ଧରମ ଜାତ, ପର ପାଇଁ ନିନ୍ଦା ଶୁଣିଲେ ହୁଏ ଗୁଣ ବହୁତ। ଠିକିଲେ ମନୁଷ୍ୟ ଶିଖଇ ଏହା ଲୋକେ କହନ୍ତି, ଦ୍ୱାର ବନ୍ଧ ଯେବେ ବାଜଇ ମାଥେ ନଇଁ ଚାଲନ୍ତି। କେଉଁ ଶିକ୍ଷା ଦୀକ୍ଷା କେ ଦେବ ଶକ୍ତି ନାହିଁ କାହାର, ଶିକ୍ଷା ଦେବା ଲୋକ ଶିଖାଇ କରେ ସଂଶୟ ଦୂର। ମାତୃଗର୍ଭେ ଶିଶୁ ଥାଇଣ ଶିଖୁଥିଲା କି ନୀତି, ମାତା ଠାରୁ କ୍ଷୀର ପାନ ସେ କଲା ପଡ଼ି ଧରିତି। ସେହି ଶିକ୍ଷା ତାକୁ କେ ଦେଲା ଭଲେ କର ବିଚାର, ଶିଖାଇବା ଲୋକ ରହିଛି ସିନା ହୃଦ ମନ୍ଦିର। ଚଢ଼ାଇ କରନ୍ତି ନାହିଁଟି ଚାଷ ବାସ ଜଗତେ, ଜଗତର କର୍ମ ନ କରେ କହ କାହା ଆୟତେ। ଯେ ଜନ୍ମ ଦେଇଛି ରଖିଛି ସେହି ଅନ୍ନ ସାଇତି, ନିଜ କନ୍ଥା କିମ୍ପା ଭାବିବ ବସି ବୃଥାରେ ନୀତି। ଶିଶୁ ଜନ୍ମ ହେବା କାଳରେ ଏହା ଭାବି ଚିତ୍ତରେ, ସ୍ତ୍ରୀ ଅଙ୍ଗେ ସ୍ତନ୍ୟ ସ୍ଥାପନ ହୋଇଅଛି ବିଧିରେ। ଓଁ ଆଦି ଅନନ୍ତ ଆତ୍ମେ ଭୋ ଅବଧୂତ ବାୟପାଳ ଦେବାୟ ନମୋ ନମଃ। ଷଡ଼ବିଂଶ ବୋଲି। ମାନବ ଶରୀର ଅଟଇ ମାତ୍ର ଧରମଶାଳା, ତହିଁ ନାନା ଲୋକେ ପହଞ୍ଚି କରୁଥାନ୍ତେ ଲୀଳା। କାମ କେତେବେଳେ ଆସଇ କାମକୁ ଦଣ୍ଡ ଧରି, ଖଣ୍ଡ ଖଣ୍ଡ କରି ପକାଏ ମରମକୁ ବିଦାରି। କ୍ରୋଧ କେତେବେଳେ ଆସିଣ ଯଦି ପହଞ୍ଚି ଯାଏ, ବ୍ରାହ୍ମଣକୁ ତଡ଼ି ଚଣ୍ଡାଳ ତାକୁ ରାଜା କରାଏ। ଲୋଭ କେତେବେଳେ ପ୍ରବେଶି ସଦଗୁଣକୁ ନାଶେ, କୁଷ୍ଠ ଯେଉଁ ପରି ମନୁଷ୍ୟ ଅଙ୍ଗ କାନ୍ତିକୁ ଧ୍ୱଂସେ। ଜ୍ଞାନୀମାନେ କେବେ ଆସିଣ ଜ୍ଞାନ ବୁଝାଉଥାନ୍ତି, କର୍ମୀମାନେ ପୁଣି ପହଞ୍ଚି ନାନା କର୍ମ ସାଧନ୍ତି। ଧାର୍ମିକ ପଣରେ କେହି ବା ଦିଏ ଧର୍ମ ବକ୍ତୃତା, ବଡ଼ିମା ପଣକୁ ଦେଖାଇ ହୁଏ ବଡ଼ ଲୋକଟା। ବୈରାଗ ଯଦି ଆସିଣ କେବେ ହୁଏ ପ୍ରବେଶ, ସକାଳ ପଦାର୍ଥ ବର୍ଜନ ହୁଏ ଯେ ସନେ ବିଷ। ପୁଣି କେବେ କେବେ ସଂସାରୀ ତାଙ୍କ ସଂସାର କଥା ବଡ଼ ଟେକି କରି କହନ୍ତି ରଙ୍ଗେ ହଲାଇ ମଥା। ମିଥ୍ୟାଚାରୀ କେବେ ଆସିବା ତାର ମିଛ ଭକତି ଦେଖାଇ ଲୋକଙ୍କୁ ଭଣ୍ଡାଏ କରି ନାନା ଅନୀତି। କାଳ ବଳେ ସବୁ ପହଞ୍ଚି ତାଙ୍କ ଦାଉ ସାଧନ୍ତି, ବହୁ ସହୁଥାଏ ଗଞ୍ଜଣା କୁଆ ଧାନ ଖାଆନ୍ତି। ଓଁ ଆଦି ଅନନ୍ତ ଆତ୍ମେ ଭୋ ଅବଧୂତ ବାୟ ପାଗଳା ଦେବାୟ ନମୋ ନମଃ।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।